Hello everyone, good morning to all of you and welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ପେଡ଼ାଗୋଜି MCQ quiz, ଯାହାକି ଆପଣମାନଙ୍କର SSD teacher exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଖାସ୍ କରି ସେବକ ସେବିକା ଆଣ୍ଡ ଆପଣମାନଙ୍କର TGT arts LTR exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆମର TGT arts LTRରେ ଏବଂ ସେବକ ସେବିକାରେ ଆପଣଙ୍କର ଓଡ଼ିଆ ପେଡ଼ାଗୋଜି ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ବାକି ଆମର ଏକ୍ଜାମ୍ରେ ଆସେ ନାହିଁ। ତ ଦେଖନ୍ତୁ, ଇଏ ହେଉଛି ଆମର ଓଡ଼ିଆ ପେଡ଼ାଗୋଜି କ୍ଲାସ୍ ନମ୍ବର 3। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 40 କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆପଣ ଚାହିଁଲେ 40ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଉପଲବ୍ଧି ପରୀକ୍ଷଣ ବା ଆଚିଭମେଣ୍ଟ ଟେଷ୍ଟ କହିଲେ କ'ଣ ବୁଝ? ଆପଣଙ୍କର TGT Odia LTRର TGT Odia ଏବଂ ଆମର ସେବକ ସେବିକା ପାଇଁ ହିଁ ଏଇଟା ଉପଯୁକ୍ତ ଅଟେ। ଆଉ ଅନ୍ୟ ଏକ୍ଜାମ୍ରେ ଆପଣଙ୍କର ଏସବୁ କୋଶ୍ଚିନ୍ ଆସେ ନାହିଁ। ଆଉ ଜେଟି, ଯେଉଁମାନଙ୍କର ଅପକମିଂ ଜେଟି ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ। ଆଉ ସିଟେଟ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ମୁଁ କହି ରଖୁଛି, ବାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ତ ସେବକ ସେବିକା, TGT Odia, jetty and ଆପଣଙ୍କର ରହିଛି ଯେଉଁ ସିଟେଟ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଉପଲବ୍ଧି ପରୀକ୍ଷଣ ବା ଆଚିଭମେଣ୍ଟ ଟେଷ୍ଟ କହିଲେ କାହାକୁ ବୁଝାଯାଏ ବା କ'ଣ ବୁଝ ବୋଲି ସେ ପଚାରିଛି। ଶିକ୍ଷାର୍ଥୀର ପୂର୍ବରୁ ଥିବା ଜ୍ଞାନ, ନା ଶିକ୍ଷାର୍ଥୀର ବିଷୟଗତ ଜ୍ଞାନ, ନା ଶିକ୍ଷାର୍ଥୀର ନିର୍ଦ୍ଦିଷ୍ଟ ପାଠକୁ କେତେ ଦୂର ଅକ୍ତିଆର କରିଛନ୍ତି ଜାଣିବା, ନା ଶିକ୍ଷାର୍ଥୀର ମୌଳିକତା? ତ ଦେଖନ୍ତୁ, ଉପଲବ୍ଧି ପରୀକ୍ଷଣ ବା ଆଚିଭମେଣ୍ଟ ଟେଷ୍ଟ କହିଲେ କ'ଣ ବୁଝ ନା ଶିକ୍ଷାର୍ଥୀ ନିର୍ଦ୍ଦିଷ୍ଟ ପାଠକୁ କେତେ ଦୂର ଅକ୍ତିଆର କରିଛନ୍ତି ଜାଣିବା ପାଇଁ। ଶିକ୍ଷାର୍ଥୀ ନିର୍ଦ୍ଦିଷ୍ଟ ପାଠକୁ କେତେ ଦୂର ସେ ଅକ୍ତିଆର କରିଛି, ସେଇଟା ଜାଣିବା ପାଇଁ ଆମର ଯେଉଁ ଟେଷ୍ଟ କରାଯାଉଛି, ତାକୁ କୁହାଯାଏ ଆଚିଭମେଣ୍ଟ ଟେଷ୍ଟ ବା ଉପଲବ୍ଧି ପରୀକ୍ଷଣ ବୋଲି କୁହାଯାଏ। ତ ଆମର ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଦ୍ୟ ଶିକ୍ଷାଦାନ ପାଇଁ କେଉଁ ପଦ୍ଧତି ଅଧିକ ଉପଯୋଗୀ? ଓଡ଼ିଆରେ ଗଦ୍ୟ ଶିକ୍ଷାଦାନ ପାଇଁ କେଉଁ ପଦ୍ଧତି ଉପଯୋଗୀ ଅଟେ ବୋଲି ସେ ପଚାରିଛି। ପଠନ ଓ ଅବବୋଧନମୂଳକ, ପ୍ରଶ୍ନୋତ୍ତରମୂଳକ, ବର୍ଣ୍ଣନାତ୍ମକ ନା ପର୍ଯ୍ୟବେକ୍ଷଣ ଓ ପ୍ରଦର୍ଶନମୂଳକ? ତ ଦେଖନ୍ତୁ, ଓଡ଼ିଆରେ ଗଦ୍ୟ ଶିକ୍ଷାଦାନ ପାଇଁ ଆମର ପଠନ ଓ ଅବବୋଧମୂଳକ ପଦ୍ଧତିଟା ଅଧିକ ଉପଯୋଗୀ। ପଠନ ଓ ଅବବୋଧମୂଳକ ପଦ୍ଧତି ଅଧିକ ଉପଯୋଗୀ ଅଟେ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭାରତୀୟ ଭାଷାର ଦ୍ରୁତ ଉନ୍ନତି ପାଇଁ କେଉଁ ଶିକ୍ଷା କମିଶନ ଗୁରୁତ୍ୱ ଦେଇଥିଲେ? ଆମର ଭାରତୀୟ ଭାଷାକୁ ଦ୍ରୁତ ଗତିରେ ଉନ୍ନତି କରିବା ପାଇଁ କେଉଁ ଶିକ୍ଷା କମିଶନ ଗୁରୁତ୍ୱ ଦେଇଥିଲା? ଗୋଖଲେ କମିଶନ, ମାର୍ଶଲ କମିଶନ, କୋଠାରୀ କମିଶନ ନା ୱାର୍ଦ୍ଦା କମିଶନ? ତ ଭାରତୀୟ ଭାଷାର ଦ୍ରୁତ ଉନ୍ନତି ପାଇଁ କୋଠାରୀ କମିଶନ ଅଧିକ ଗୁରୁତ୍ୱ ଦେଇଥିଲେ। ଅପସନ୍ ନମ୍ବର ସି ହେଉଛି correct answer, Kothari commission. Next question ରହିଛି, କେଉଁଟି ଗଠନମୂଳକ ପରୀକ୍ଷାର ଅନ୍ତର୍ଭୁକ୍ତ ନୁହେଁ? ଗଠନମୂଳକ ପରୀକ୍ଷାର ଅନ୍ତର୍ଭୁକ୍ତ କେଉଁଟା ନୁହେଁ? ପ୍ରବୀଣତା ପରୀକ୍ଷଣ, ଉପଲବ୍ଧି ପରୀକ୍ଷଣ, ଏକକ ପରୀକ୍ଷଣ ନା ବର୍ଷ ଶେଷରେ ପରୀକ୍ଷଣ? ତ ଦେଖନ୍ତୁ, ଗଠନମୂଳକ ପରୀକ୍ଷାର ଅଣ୍ଡରରେ ଆସୁଛି ପ୍ରବୀଣତା ପରୀକ୍ଷଣ, ପ୍ରୋଫିସିଏନ୍ସି ଟେଷ୍ଟ କୁହାଯାଏ, ଉପଲବ୍ଧି ପରୀକ୍ଷଣ, ଆଚିଭମେଣ୍ଟ ଟେଷ୍ଟ କୁହାଯାଏ, ଆଉ ଏକକ ପରୀକ୍ଷଣ ଆସେ। କିନ୍ତୁ ଆପଣଙ୍କର ବର୍ଷ ଶେଷରେ ଯେଉଁ ପରୀକ୍ଷଣ ହେଉଛି, ସେଇଟା ଆମର କ'ଣ ନା ସମେଟିଭ୍ ଆସେସମେଣ୍ଟରେ ଯାଉଛି, ସମେଟିଭ୍ ଆସେସମେଣ୍ଟରେ ଯାଉଛି। ତ ଆମର ସାମଗ୍ରିକ ମୂଲ୍ୟାୟନରେ ଯାଉଛି। ତ ଏଇଟା ଆମର ଗଠନମୂଳକ ପରୀକ୍ଷାର ଅନ୍ତର୍ଭୁକ୍ତ ନୁହେଁ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭାଷା ଶିକ୍ଷା ଦେବା ପାଇଁ ପ୍ରଥମେ କେଉଁ ନୀତିକୁ ଅନୁସରଣ କରିବା ଉଚିତ? ଭାଷା ଶିକ୍ଷା ଦେବା ପାଇଁ ପ୍ରଥମେ କେଉଁ ନୀତିକୁ ଆମେ ଶିକ୍ଷକ ଅନୁସରଣ କରିବେ ବୋଲି ସେ ପଚାରିଛି। ତ ଭାଷା ଶିକ୍ଷା ଦେବା ଆମର ଯେଉଁ ଲାଙ୍ଗୁଏଜ୍ ସ୍କିଲ୍ରେ ଆପଣ କ'ଣ LSRW ଚାରିଟା ଆମର ଆସୁଛି। ଫାଷ୍ଟ ଆମର ଲିସନିଂ ଆସୁଛି। ତ ଶୁଣିବାକୁ ଅଧିକ ଆମେ ଅନୁସରଣ କରିବା ଉଚିତ ବୋଲି ସେ କହିଛି। ତ ଭାଷା ଶିକ୍ଷା ଦେବା ପାଇଁ ପ୍ରଥମେ ଶୁଣିବାକୁ ଅଧିକ ଗୁରୁତ୍ୱ ଦେବେ ଶିକ୍ଷକ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଶୁଣିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରଥମେ ବ୍ୟାକରଣର ସୂତ୍ର ପଢ଼ାଇ ଉଦାହରଣ ସାହାଯ୍ୟରେ ତାକୁ ପରେ ବୁଝାଇ ଦେବାକୁ କି ପଦ୍ଧତି କୁହାଯାଏ? ପ୍ରଥମେ ବ୍ୟାକରଣର ସୂତ୍ର ପଢ଼ାଇବ, ତା ସାହାଯ୍ୟରେ ପଢ଼େଇକିରି ଉଦାହରଣ ସାହାଯ୍ୟରେ ତାକୁ ବୁଝେଇବା, ଏଇଟା କ'ଣ କେଉଁ ପଦ୍ଧତି ଯାଉଛି? ତ ପ୍ରଥମେ ବ୍ୟାକରଣ ସୂତ୍ର ଆସିଲା ମାନେ କ'ଣ ଆମର ଅବରୋହ ପଦ୍ଧତି ହେଇଯିବ। ଅବରୋହ ପଦ୍ଧତି, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଅବରୋହ ପଦ୍ଧତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ସୌନ୍ଦର୍ଯ୍ୟବୋଧର ବିକାଶ, ରସବୋଧର ବିକାଶ, ବ୍ୟବହାରିକ ବ୍ୟାକରଣ ପ୍ରୟୋଗ, ଶବ୍ଦ ଜ୍ଞାନର ଅଭିବୃଦ୍ଧି। ତ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟା ନୁହେଁ ପଚାରିଛି। ତ ସୌନ୍ଦର୍ଯ୍ୟବୋଧର ବିକାଶ ହେଉଛି, ରସବୋଧ ହେଉଛି ଆଉ ଶବ୍ଦ ଜ୍ଞାନର ଅଭିବୃଦ୍ଧି ହେବ, କିନ୍ତୁ ବ୍ୟବହାରିକ ବ୍ୟାକରଣର ପ୍ରୟୋଗ ନୁହେଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ବ୍ୟବହାରିକ ବ୍ୟାକରଣର ପ୍ରୟୋଗ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅନ୍ତର୍ଦୃଷ୍ଟିର ବିକାଶ ନିମନ୍ତେ ଶିକ୍ଷାର୍ଥୀଙ୍କୁ ବିଷୟବସ୍ତୁ ବୋଧଗମ୍ୟ କରିବାକୁ ଶିକ୍ଷକ କେଉଁ ପର୍ଯ୍ୟାୟରେ ପ୍ରଶ୍ନ ପଚାରିବେ? ଅନୁସନ୍ଧାନ, ନିୟୋଜନ, ମୂଲ୍ୟାୟନ ନା ବ୍ୟାଖ୍ୟାନ? ତ ଅନ୍ତର୍ଦୃଷ୍ଟି ବିକାଶ ନିମନ୍ତେ ଶିକ୍ଷାର୍ଥୀକୁ ବିଷୟବସ୍ତୁ ବୋଧଗମ୍ୟ ମାନେ ବୁଝିବା ପାଇଁ, ବୋଧଗମ୍ୟ କରିବାକୁ ଶିକ୍ଷକ କେଉଁ ପର୍ଯ୍ୟାୟରେ ପ୍ରଶ୍ନ ପଚାରିବେ ନା ବ୍ୟାଖ୍ୟାନ। ବ୍ୟାଖ୍ୟାନ ମାନେ ଏକ୍ସପ୍ରେସ୍ କରିବ, ବର୍ଣ୍ଣନା କରିବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ବ୍ୟାଖ୍ୟାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ରୁତ ଲିଖନ ଦ୍ୱାରା କେଉଁ ଦୁଇଟି ଦକ୍ଷତାର ବିକାଶ ଏକ ସମୟରେ ସାଧିତ ହୋଇଥାଏ? ମାନେ ଶ୍ରୁତ ଲିଖନ ଦ୍ୱାରା କେଉଁ ଦୁଇଟା ଦକ୍ଷତା ଗୋଟିଏ ସାଥିରେ ଆମର ସାଧନ ହେଇଥାଏ ବା ସାଧିତ ହୋଇଥାଏ? ତ ଦେଖନ୍ତୁ, ଶ୍ରୁତ ଲିଖନ ମାନେ କ'ଣ? ଶୁଣିବା। ଶ୍ରୁତ ଲିଖନ ମାନେ ଶୁଣିବା, ଶୁଣିବା ଏବଂ ଲେଖିବା। ଶ୍ରୁତ ମାନେ କ'ଣ? ଶୁଣିବା। ଲେଖନ ମାନେ ଲେଖିବା। ତ ଆମର ଶୁଣିବା ଏବଂ ଲେଖିବା ମାନେ ଶ୍ରବଣ ଓ ଲିଖନ ଦୁଇଟା ଯାକ। ଶ୍ରୁତ ଲିଖନ ଦ୍ୱାରା ଶ୍ରବଣ ଓ ଲିଖନ ଏ ଦୁଇଟା ଦକ୍ଷତା ଏକା ସାଥିରେ ଗୋଟିଏ ସମୟରେ ଆମର ସାଧିତ ହେଇଥାଏ। ତ ଆମର ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଶ୍ରବଣ ଓ ଲିଖନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମୂଲ୍ୟାୟନର ଫଳାଫଳ କେତେବେଳେ ନିର୍ଭରଯୋଗ୍ୟ ହୁଏ? କୌଣସି ଶିକ୍ଷାର୍ଥୀର ବୌଦ୍ଧିକ ଦକ୍ଷତା, ନା ମୂଲ୍ୟାୟନର ଫଳାଫଳ ବ୍ୟକ୍ତିଭେଦରେ ଭିନ୍ନ ହୋଇଥାଏ, ନା ମୂଲ୍ୟାୟନ ସମୟ ଭେଦରେ କରାଗଲେ ମଧ୍ୟ ଯେତେବେଳେ ଏହାର ଫଳାଫଳ ଅପରିବର୍ତ୍ତିତ ରହେ, ନା ମୂଲ୍ୟାୟନ ସବୁ ସମୟରେ ସମାନ ହେବ? ତ ଦେଖନ୍ତୁ, ମୂଲ୍ୟାୟନ ଫଳାଫଳ କେତେବେଳେ ନିର୍ଭରଯୋଗ୍ୟ ହେବ, ମାନେ ଆମର ରିଲାଏବିଲିଟି ଉପରେ କୋଶ୍ଚିନ୍ ପଚାରିଛି। ଆମର ରିଲାଏବିଲିଟି ଉପରେ କୋଶ୍ଚିନ୍ ପଚାରିଛି, ବିଶ୍ୱସନୀୟତା ଉପରେ କୋଶ୍ଚିନ୍ ପଚାରିଛି। ତ ଦେଖନ୍ତୁ, ବିଶ୍ୱସନୀୟତା ଉପରେ କୋଶ୍ଚିନ୍ କ'ଣ ହେବ ନା ମୂଲ୍ୟାୟନ ସମୟ ଭେଦରେ, ମାନେ ସମୟ ଭେଦରେ ମାନେ ଆମର ଧରିନିଅ ଜାନୁଆରୀରେ କରାଗଲା ଗୋଟେ ଏକ୍ଜାମ୍, 80 ମାର୍କର ମ୍ୟାଥ୍ କରାଗଲା ତ ଅଷ୍ଟମ ପିଲାମାନଙ୍କୁ, ତ 80 ସେମାନେ ରଖିଲେ, 70 ରଖିଲେ। ଆମେ ତାପରେ ଭେଦ ମାନେ କ'ଣ? ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ରେ। ତାପରେ ଆମେ ମାର୍ଚ୍ଚ କଲେ ପରୀକ୍ଷା, ସେଇ 80 କୋଶ୍ଚିନ୍କୁ ନେଇକି ପିଲାମାନେ 70 ପାଖାପାଖି ରଖିଲେ। ପୁଣି ଆମେ ଡିସେମ୍ବରରେ କଲେ, ସେଇ 80ରୁ 70 ରଖିଲେ। ମାନେ ଆମର ପରିବର୍ତ୍ତନ ରହୁନି, ଅପରିବର୍ତ୍ତିତ ରହୁଛି, ମାନେ ଆମର ସେମ୍ ରହୁଛି। ତାହେଲେ ତାକୁ କ'ଣ କୁହାଯାଏ? ତାକୁ ଆମର ରିଲାଏବିଲିଟି କୁହାଯାଏ ବା ନିର୍ଭରଯୋଗ୍ୟ, ମାନେ ରିଲାଏବିଲିଟି ବା ବିଶ୍ୱସନୀୟ। ତ ଏଇଟା ଆମର କ'ଣ ହେବ ନା ମୂଲ୍ୟାୟନ ସମୟ ଭେଦରେ। ସମୟ ଭେଦରେ ମାନେ ଆମର ଜାନୁଆରୀରେ କଲେ, ତାପରେ ଆମେ ମାର୍ଚ୍ଚରେ କଲେ, ତାପରେ ଆମେ ଡିସେମ୍ବରରେ କଲେ, ମାନେ ଅଲଗା ଅଲଗା ଟାଇମ୍ରେ କଲେ, ଅଲଗା ଅଲଗା ସମୟରେ କଲେ ମଧ୍ୟ ଆମେ ଯଦି ବାରମ୍ବାର ଆମେ କରିବା, ଅଲଗା ଅଲଗା ସମୟରେ କରିବା, ତାହେଲେ ମଧ୍ୟ ଯଦି ତା'ର ଫଳାଫଳ ବା ରେଜଲ୍ଟ ସେମ୍ ଆସୁଛି, ସମାନ ସ୍କୋର ରଖୁଛନ୍ତି, ତାହେଲେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ନିର୍ଭରଯୋଗ୍ୟ ବା ବିଶ୍ୱସନୀୟ ବୋଲି କୁହାଯାଏ। ତ ମୂଲ୍ୟାୟନ ଫଳାଫଳ କେତେବେଳେ ନିର୍ଭରଯୋଗ୍ୟ ହେବ ନା ମୂଲ୍ୟାୟନ ସମୟ ଭେଦରେ କରାଗଲେ, ସମୟ ଭେଦରେ କରାଗଲେ ମଧ୍ୟ ଯେତେବେଳେ ଏହାର ଫଳାଫଳ ଅପରିବର୍ତ୍ତିତ ରହେ ବା ସ୍ଥିର ରହେ, ତାକୁ କୁହାଯାଏ କ'ଣ? ଆମର ମୂଲ୍ୟାୟନ ଫଳାଫଳ ନିର୍ଭରଯୋଗ୍ୟ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗଦ୍ୟ ଶିକ୍ଷାଦାନ ସମୟରେ ନୂତନ କଠିନ ଶବ୍ଦର ବାକ୍ୟ ଗଠନ ଦିଆଯାଏ କାହିଁକି? ଗଦ୍ୟ ଶିକ୍ଷାଦାନ ସମୟରେ ନୂତନ କଠିନ ଶବ୍ଦର ବାକ୍ୟ ଗଠନ ଦିଆଯାଏ କାହିଁକି ବୋଲି ସେ ପଚାରିଛି। ତ ଦେଖନ୍ତୁ, ଶବ୍ଦର ପ୍ରୟୋଗ ଜାଣିବା ପାଇଁ, ଶବ୍ଦର ଅର୍ଥ ଜାଣିବାକୁ, ନା ଶବ୍ଦର ସୌନ୍ଦର୍ଯ୍ୟ ଜାଣିବାକୁ, ନା ଶବ୍ଦ ସମ୍ପର୍କରେ ଅଧିକ ଜାଣିବା ପାଇଁ? ତ ଗଦ୍ୟ ଶିକ୍ଷାଦାନ ସମୟରେ ନୂତନ କଠିନ ଶବ୍ଦର ବାକ୍ୟ ଗଠନ ଦିଆଯାଏ କାରଣ ଶବ୍ଦର ପ୍ରୟୋଗ ଜାଣିବା ପାଇଁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଶବ୍ଦର ପ୍ରୟୋଗ ଜାଣିବା ପାଇଁ, କେଉଁ ଶବ୍ଦରେ କେମିତି ଆମେ ଆପ୍ଲାଏ କରିବା ସେଇଟା ଜାଣିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶବ୍ଦ ଜ୍ଞାନର ବୃଦ୍ଧି କେଉଁ ଶିକ୍ଷାଦାନ ଯୋଗୁଁ ସମ୍ଭବ ଅଟେ? ପଦ୍ୟ, ଗଦ୍ୟ, ଗଳ୍ପ ନା ବ୍ୟାକରଣ? ତ ଦେଖନ୍ତୁ, ଶବ୍ଦ ଜ୍ଞାନର ବୃଦ୍ଧି ଘଟାଇବାକୁ ଚାହୁଁଛନ୍ତି, ତାହେଲେ ଗଦ୍ୟ ଶିକ୍ଷାଦାନ ଯୋଗୁଁ ହିଁ ଆମର ସମ୍ଭବ ହୋଇପାରିବ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଗଦ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଅନୁଚ୍ଛେଦ ଲିଖନ ରଚନା ଠାରୁ କେଉଁ ଗୁଣରେ ଭିନ୍ନ? ଅନୁଚ୍ଛେଦ ଲିଖନ ଆମର ଯେଉଁ ପେସେଜଟା ରଚନା ଠାରୁ କେଉଁ ଗୁଣରେ ଭିନ୍ନ ବୋଲି ସେ ପଚାରିଛି। ଅନୁଚ୍ଛେଦ କୌଣସି ପ୍ରସଙ୍ଗରୁ ଗୋଟିଏ ସୂଚନାକୁ ଆଧାର କରି ଲେଖାଯାଇଥାଏ, ନା ଅନୁଚ୍ଛେଦ କମ୍ ସମୟରେ ଲେଖି ହୁଏ, ନା ଅନୁଚ୍ଛେଦ ବିରକ୍ତିକର ବୋଧ ହୁଏ, ନା ଅନୁଚ୍ଛେଦ ବର୍ଣ୍ଣନା ବହୁଳ ନୁହେଁ? ତ ଦେଖନ୍ତୁ, ଅନୁଚ୍ଛେଦ ଲିଖନ, ଆମର ଅନୁଚ୍ଛେଦ ଲିଖନଟା ରଚନା ଠାରୁ ଭିନ୍ନ କେଉଁ ଗୁଣରେ ନା ଅନୁଚ୍ଛେଦ କୌଣସି ପ୍ରସଙ୍ଗରୁ ଗୋଟିଏ ସୂଚନାକୁ ଆଧାର କରି ଲେଖାଯାଇଥାଏ। ଅନୁଚ୍ଛେଦଟା କୌଣସି ପ୍ରସଙ୍ଗରୁ ଗୋଟିଏ ସୂଚନାକୁ ଆଧାର କରିକି ଲେଖାଯାଇଥାଏ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଗଦ୍ୟ ଶିକ୍ଷାଦାନ ବେଳେ ନୀରବ ପଠନର ଭୂମିକା ଗୁରୁତ୍ୱପୂର୍ଣ୍ଣ କାହିଁକି? ଶିଶୁ ଏହି ସମୟରେ ବିଶ୍ରାମ ନିଏ, ନା କଠିନ ଶବ୍ଦକୁ ଭାବିଥାଏ, ନା ବିଷୟବସ୍ତୁ ମନେ ରଖେ, ନା ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ହୁଏ? ତ ଦେଖନ୍ତୁ, ଗଦ୍ୟ ଶିକ୍ଷାଦାନ ବେଳେ ନୀରବ ପଠନର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ପ୍ରଶ୍ନର ଉତ୍ତର ଦେବା ପାଇଁ ପିଲାଟି ପ୍ରସ୍ତୁତ ହୁଏ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ପ୍ରଶ୍ନର ଉତ୍ତର ଦେବା ପାଇଁ ପିଲାଟି ପ୍ରସ୍ତୁତ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକରେ କେଉଁ କେଉଁ ବିଷୟ ସ୍ଥାନ ପାଇଛି?
ତ ଦେଖନ୍ତୁ, ଗଣିତ, ଇତିହାସ, ସାଧାରଣ ଜ୍ଞାନ, ଭାଷା, ଗଣିତ, ପରିବେଶ, ଗଦ୍ୟ, ପଦ୍ୟ, ଗଣିତ, ଭୂଗୋଳ, ଇତିହାସ, ନଗର ବିଜ୍ଞାନ। ତ ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ କେଉଁ କେଉଁ ବିଷୟ ସ୍ଥାନ ପାଇଛି ନା ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ ଆପଣଙ୍କର ଭାଷା, ଗଣିତ ଓ ପରିବେଶ ସ୍ଥାନ ପାଇଛି। ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ ଭାଷା, ଗଣିତ ଆଉ ପରିବେଶ ସ୍ଥାନ ପାଇଛି। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶ୍ରବଣ, କଥନ, ପଠନ ଓ ଲିଖନ ଏଗୁଡ଼ିକ ମଧ୍ୟରୁ କେଉଁଟି ଶିଶୁମାନଙ୍କ ପାଇଁ କଷ୍ଟକର ମନେ ହୁଏ? ଶ୍ରବଣ ନା କଥନ ନା ପଠନ ଲିଖନ? ଶ୍ରବଣ, କଥନ, ପଠନ, ଲିଖନ ଏଗୁଡ଼ିକ ମଧ୍ୟରୁ କେଉଁଟା ଶିଶୁମାନଙ୍କ ପାଇଁ କଷ୍ଟକର ମନେ ହୁଏ ବୋଲି ସେ ପଚାରିଛି। ଶ୍ରବଣ, କଥନ, ପଠନ ଓ ଲିଖନ। ଏଥିରୁ ଆମର ଲିଖନଟା କଷ୍ଟକର ହୁଏ, ଶିଶୁ ପାଇଁ ଲିଖନଟା କଷ୍ଟକର ହୁଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବିଭିନ୍ନ ବୟସର ଶିକ୍ଷାର୍ଥୀମାନଙ୍କ ପାଇଁ ମାତୃଭାଷା ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସ୍ଥିର କଲାବେଳେ କାହା ଉପରେ ଗୁରୁତ୍ୱ ଦେବାକୁ ପଡ଼ିନଥାଏ? ବିଭିନ୍ନ ବୟସର ଶିକ୍ଷାର୍ଥୀମାନଙ୍କ ପାଇଁ ମାତୃଭାଷାର ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସ୍ଥିର କଲାବେଳେ କାହା ଉପରେ ଗୁରୁତ୍ୱ ଦେବାକୁ ପଡ଼ିନଥାଏ ବୋଲି ସେ ପଚାରିଛି। ରୁଚି, ପସନ୍ଦ, ଅପସନ୍ଦ, ଆର୍ଥିକ ସ୍ଥିତି। ଦେଖନ୍ତୁ, ବିଭିନ୍ନ ବୟସର ଶିକ୍ଷାର୍ଥୀମାନଙ୍କୁ ମାତୃଭାଷା ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସ୍ଥିର କଲାବେଳେ ପିଲାମାନଙ୍କର ରୁଚି କ'ଣ ଅଛି, କେଉଁଟା ଉପରେ ସେମାନେ ଇଣ୍ଟରେଷ୍ଟ ଅଛନ୍ତି, ସେଇଟା ଦେଖିବାକୁ ପଡ଼ିବ। ସେମାନେ କ'ଣ ପସନ୍ଦ ଅଛି, କେଉଁଟା ଅପସନ୍ଦ ଅଛି, ସେଗୁଡ଼ାକୁ ଆମେ ସ୍ଥିର କରିକି ତାକୁ ଗୁରୁତ୍ୱ ଦେଇକି ଆମେ ମାତୃଭାଷା ଶିକ୍ଷା ଦେବା। ତ ଏ ତିନିଟା ଯାକ ତା'ର କ'ଣ ରୁଚି ଅଛି, କ'ଣ ପସନ୍ଦ ଅଛି, କେଉଁଟା ସେ ଇଣ୍ଟରେଷ୍ଟ କରୁଛି, କେଉଁଟା ଇଣ୍ଟରେଷ୍ଟ ନାହିଁ ତାକୁ, ସେ ସବୁଗୁଡ଼ାକୁ ଦେଖିବାକୁ ପଡ଼ିଥାଏ। କିନ୍ତୁ ଆର୍ଥିକ ସ୍ଥିତି ବା ତା'ର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କେମିତି ଅଛି, ସେ ଗରିବ ଧନୀ, ସେଇଟାକୁ ଗୁରୁତ୍ୱ ଦେବାକୁ ପଡ଼ିନଥାଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଆର୍ଥିକ ସ୍ଥିତି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୃଜନାତ୍ମକ ଚିନ୍ତନ ବୃଦ୍ଧି କରିବା ପାଇଁ ଶିକ୍ଷକ କିଭଳି ପ୍ରଶ୍ନ ପଚାରିବା ଉଚିତ? ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୃଜନାତ୍ମକ ଚିନ୍ତନ ବୃଦ୍ଧି କରିବା ପାଇଁ ମୁକ୍ତ ଓ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ନା ବହୁ ବିକଳ୍ପ ନା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ? ତ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୃଜନାତ୍ମକ ଚିନ୍ତନ ବୃଦ୍ଧି କରିବା ପାଇଁ ଶିକ୍ଷକ କେମିତି ପ୍ରଶ୍ନ ପଚାରିବେ ନା ମୁକ୍ତ ଓ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ମୁକ୍ତ ଓ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଚାରିବା ଦ୍ୱାରା ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୃଜନାତ୍ମକ ଚିନ୍ତନଟା ବା କ୍ରିଏଟିଭ୍ ଥିଙ୍କିଙ୍ଗଟା ଆମର ଡେଭଲପ୍ ହୋଇପାରିବ। ତ ଆମର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ମୁକ୍ତ ଆଣ୍ଡ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଉଚ୍ଚ ପଠନ ଦ୍ୱାରା କ'ଣ ହୁଏ? ଉଚ୍ଚ ପଠନ ଦ୍ୱାରା କ'ଣ ହୁଏ? ଅଳ୍ପ ସମୟରେ ଅଧିକ ପଢ଼ି ହୁଏ, ନା ପଢ଼ୁଥିବା ବିଷୟରେ ଭାବଗ୍ରହଣ ସହଜ ହୁଏ, ନା ଏକାଗ୍ରତା ଓ ଉଚ୍ଚାରଣ ମଧ୍ୟରେ ଦକ୍ଷତା, ଏକାଗ୍ରତା ଓ ଉଚ୍ଚାରଣ ଦକ୍ଷତାର ଅଭିବୃଦ୍ଧି ଘଟେ, ନା ଭାବ ପ୍ରକାଶ ସହଜ ହୁଏ, ନା ପଢ଼ୁଥିବା ବିଷୟରେ ଭାବଗ୍ରହଣ ହୁଏ? କେଉଁଟା ହେବ ଆପଣଙ୍କର? ଉଚ୍ଚାରଣ ଆମର କ'ଣ ଦେଇଛି? ତ ଦେଖନ୍ତୁ, ଉଚ୍ଚ ପଠନ ଦ୍ୱାରା କ'ଣ ହେବ? ଉଚ୍ଚ ପଠନ ଦ୍ୱାରା କ'ଣ ହେଉଛି ନା ଆମର ଏକାଗ୍ରତା, ମାନସିକ ଏକାଗ୍ରତା ଓ ଉଚ୍ଚାରଣ ଦକ୍ଷତା ଅଭିବୃଦ୍ଧି ଘଟେ। କ'ଣ ହେଉଛି? ଆମର ଏକାଗ୍ରତା ଆଉ ଉଚ୍ଚାରଣ ଦକ୍ଷତା ଅଭିବୃଦ୍ଧି ଘଟେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଆମର ଏକାଗ୍ରତା, ଉଚ୍ଚାରଣ ଦକ୍ଷତା ଅଭିବୃଦ୍ଧି ଘଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନସ୍ଥ ମଧ୍ୟରୁ କେଉଁଟି ବର୍ଣ୍ଣାଶୁଦ୍ଧିର କାରଣ ଅଟେ? ବର୍ଣ୍ଣାଶୁଦ୍ଧିର କାରଣ: ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ, ଶିକ୍ଷକଙ୍କର ଦକ୍ଷତାର ଅଭାବ, ଦୋଷଯୁକ୍ତ ପଠନ ସାମଗ୍ରୀର ପ୍ରଭାବ, ନା ଉପରୋକ୍ତ ସମସ୍ତ। ବର୍ଣ୍ଣାଶୁଦ୍ଧିର କାରଣ କେଉଁଟା? ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ଯଦି କରିବା, ତାହେଲେ ବର୍ଣ୍ଣାଶୁଦ୍ଧି ଆମର ହେବ, ବର୍ଣ୍ଣରେ ଅଶୁଦ୍ଧି ଆସିବ। ଶିକ୍ଷକର ଦକ୍ଷତା ଅଭାବ ଥିବ, ଶିକ୍ଷକ ଯଦି ଭୁଲ ଉଚ୍ଚାରଣ କରିବେ, ଆମେ ବି ଭୁଲ ଉଚ୍ଚାରଣ ଶିଖିବା, ତ ସେଇଟା ମଧ୍ୟ ଆମ ବର୍ଣ୍ଣାଶୁଦ୍ଧିର କାରଣ ଅଟେ। ଦୋଷଯୁକ୍ତ ପଠନ ସାମଗ୍ରୀ, ଆମର ଗୋଟେ ପୁସ୍ତକରେ ଭୁଲ ଭାଲ ଲେଖାଯାଇଛି, ଅଶୁଦ୍ଧ ଲେଖାଯାଇଛି, ଆମେ ସେଇଟା ଦେଖିବା, ଆମର ତ ବହିରେ ଯାହା ଅଛି ଆମେ ସେଇଟାକୁ ଠିକ୍ ବୋଲି ଭାବି ନେବା। ତ ସେଇ ଦୋଷଯୁକ୍ତ ପଠନ ସାମଗ୍ରୀ ପ୍ରଭାବରେ ମଧ୍ୟ ଆମର ବର୍ଣ୍ଣାଶୁଦ୍ଧିର କାରଣ ଅଟେ। ମାନେ ଏ ତିନିଟା ଦ୍ୱାରା ଆମର ବର୍ଣ୍ଣରେ ଅଶୁଦ୍ଧି ହେଇପାରିବ। ତ ଆମର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଶିଶୁର କଥନ ଦକ୍ଷତା ବିକାଶ ପାଇଁ ଶିକ୍ଷକ କି କି କାର୍ଯ୍ୟ କରିବେ? ପ୍ରାକ୍ ପ୍ରସ୍ତୁତି ଓ ଯୋଜନା, ଅଭିଜ୍ଞତା ଓ ଦକ୍ଷତା, ଜ୍ଞାନ ଓ ଅନୁଭୂତି, ସେବା ଓ ତ୍ୟାଗ। ଶିଶୁର କଥନ ଦକ୍ଷତାର ବିକାଶ କରିବା ପାଇଁ ଶିକ୍ଷକ କ'ଣ କରିବେ ନା ପ୍ରାକ୍ ପ୍ରସ୍ତୁତି ଓ ଯୋଜନା କରିବେ। ପ୍ରାକ୍ ପ୍ରସ୍ତୁତି ଓ ଯୋଜନା, ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଶୁଣିବା ଦକ୍ଷତା ହାସଲ କଲେ ଶିଶୁ କେଉଁ ଦକ୍ଷତା ହାସଲ କରିବାକୁ ସୁବିଧା ହୁଏ? ଆମର LSRW, ଆମର ଯେଉଁ ଲାଙ୍ଗୁଏଜ୍ ସ୍କିଲ୍ ରହିଛି, ତ ସେ ଶୁଣିବା ଦକ୍ଷତା ହାସଲ କଲା ପରେ ତାକୁ କେଉଁ ଦକ୍ଷତା ହାସଲ କରିବା ସହଜ ହେଉଛି? ଆମେ ଲିସନିଂ, ତାପରେ କ'ଣ ସ୍ପିକିଂ, ମାନେ ଶୁଣିବା ପରେ କ'ଣ କହିବା। ଶୁଣିବା ଦକ୍ଷତା ହାସଲ କଲେ ଶିଶୁ କହିବା ପାଇଁ ସୁବିଧା ହେବ, କହିବା ଦକ୍ଷତା ହାସଲ କରିବା ପାଇଁ ସୁବିଧା ହୁଏ। ତ ଆମର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, କହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେତେ ବର୍ଷ ବୟସରେ ଶିଶୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ଯୋଗ୍ୟ ହୁଏ? ତ କେତେ ବର୍ଷ? ପୂର୍ବରୁ ଆମର 5 ବର୍ଷ ଥିଲା, କିନ୍ତୁ ବର୍ତ୍ତମାନ ତ ଅବିକା ଆପଣଙ୍କର 6 ବର୍ଷ କରିଦେଇଛି। ତ 6 ବର୍ଷ ବୟସରେ ଶିଶୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଯୋଗ୍ୟ ହୁଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, 6 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପିଲାଟି ଅକ୍ଷର ନ ଲେଖିଲେ ମଧ୍ୟ ପଢ଼ିପାରିବା ପାଇଁ ଶିକ୍ଷକ କ'ଣ କରିବେ?
ସରଳ ବାକ୍ୟ କହିବେ, ପରିଚିତ ଶବ୍ଦ କହିବେ, ପରିଚିତ ଶବ୍ଦ ଥିବା ସରଳ ବାକ୍ୟ କହିବେ ନା ଗୀତ ବୋଲି ଶୁଣାଇବେ? ପିଲାଟି ଅକ୍ଷର ନ ଲେଖିଲେ ମଧ୍ୟ ପଢ଼ିପାରିବା ପାଇଁ ଶିକ୍ଷକ କ'ଣ କରିବେ ନା ପରିଚିତ ଶବ୍ଦ ଥିବା ସରଳ ବାକ୍ୟ କହିବେ। ମାନେ ତାକୁ ଯେଉଁ ଯେଉଁ ଅକ୍ଷର ଆସୁଛି, ସେଇ ଅକ୍ଷର ଥିବା ସରଳ ବାକ୍ୟ ତାକୁ କହିବେ। ଆମର ଅ ର ଟ, ମାନେ ଅ ର ଏସବୁ ଜାଣିଛି, ମାନେ ଏ ଅ ର ଟ ଚକ, ଏମିତି ଆମର ନେଇକି ଆମର ସରଳ ସରଳ ଆମର କ'ଣ ନା ସରଳ ବାକ୍ୟ, ଯେଉଁ ଯେଉଁ ଶବ୍ଦ ତାକୁ ଆସୁଛି ସେ ଶବ୍ଦକୁ ନେଇକି ଗୋଟେ ସରଳ ବାକ୍ୟ କହିବେ, ଯାହାଦ୍ୱାରା ପିଲାଟା ଅକ୍ଷର ନ ଲେଖିଲେ ମଧ୍ୟ ପଢ଼ିପାରିବ। ସେ ଏଥିରେ କହିଛି। ତ ଆମର ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଣିବା, କହିବା, ପଢ଼ିବା ଓ ଲେଖିବା ଏଗୁଡ଼ିକ କେଉଁ ସ୍ତରର ଦକ୍ଷତା? ପ୍ରାଥମିକ, ମାଧ୍ୟମିକ, ଉଚ୍ଚସ୍ତରୀୟ ନା ବିଶ୍ୱବିଦ୍ୟାଳୟ ସ୍ତରୀୟ? ଶୁଣିବା, କହିବା, ପଢ଼ିବା ଓ ଲେଖିବା, ଶୁଣିବା, କହିବା, ପଢ଼ିବା ଓ ଲେଖିବା ଏଗୁଡ଼ାକ ଆମର LSRW ଆମର ଏଗୁଡ଼ାକ କେଉଁ ସ୍ତରରେ? ଆମର ପ୍ରାଥମିକ ସ୍ତରର ଦକ୍ଷତା ଅଟେ, ପ୍ରାଥମିକ ସ୍ତରର ଦକ୍ଷତା। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ପ୍ରାଥମିକ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପର୍ଯ୍ୟବେକ୍ଷଣର ଅର୍ଥ କ'ଣ? ଅବଜରଭେସନ୍ ମାନେ କ'ଣ ସେ ପଚାରିଛି। ଦେଖିବା, ଅନୁଭବ କରିବା, ଚିନ୍ତା କରିବା ନା ଉଦ୍ଦେଶ୍ୟ ଭିତ୍ତିକ ପ୍ରତ୍ୟକ୍ଷଣ କରିବା? ତ ଦେଖନ୍ତୁ, ପର୍ଯ୍ୟବେକ୍ଷଣର ଅର୍ଥ ହେଉଛି ଉଦ୍ଦେଶ୍ୟ ଭିତ୍ତିକ ପ୍ରତ୍ୟକ୍ଷଣ କରିବା। ମାନେ ଦେଖିବା, ମାନେ ଦେଖିବ ତ କ'ଣ ପାଇଁ ଦେଖିବ ନା କିଛି ଆମେ ଜାଣିବା ପାଇଁ ଦେଖୁଛୁ ତ ଖାଲି କ'ଣ ଏଇଟା କେମିତି ହେଉଛି ସେଇଟା ଆମେ ଜାଣିବା ପାଇଁ, ମାନେ ଗୋଟେ ଉଦ୍ଦେଶ୍ୟ ରଖିକି ଆମେ ଦେଖିବା ବା ଉଦ୍ଦେଶ୍ୟ ଭିତ୍ତିକ ପ୍ରତ୍ୟକ୍ଷଣ କରିବା। ଉଦ୍ଦେଶ୍ୟ ଭିତ୍ତିକ ପ୍ରତ୍ୟକ୍ଷଣ କରିବା ହେଉଛି ପର୍ଯ୍ୟବେକ୍ଷଣର ଅର୍ଥ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରଥମ ଶ୍ରେଣୀର ହସଖେଳ ବହି କେଉଁ ପଦ୍ଧତିରେ ପ୍ରସ୍ତୁତ? ଗଳ୍ପ ପଠନ, ବାକ୍ୟ ପଠନ, ବର୍ଣ୍ଣାନୁକ୍ରମିକ, ଏଇଟା ବର୍ଷା ହେଇଛି, ବର୍ଣ୍ଣାନୁକ୍ରମିକ, ଆପଣଙ୍କର ଶବ୍ଦାନୁକ୍ରମିକ। ତ କ'ଣ ହେବ? ପ୍ରଥମ ଶ୍ରେଣୀର ହସ ଖେଳ ବହି ଆମର ଗଳ୍ପ ପଠନ ପ୍ରଣାଳୀରେ ପ୍ରସ୍ତୁତ। କେଉଁ ପ୍ରଣାଳୀରେ? ଗଳ୍ପ ପଠନ ପ୍ରଣାଳୀରେ ପ୍ରସ୍ତୁତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭାଷା ଶିକ୍ଷା ନିମନ୍ତେ କେଉଁଟି ସହାୟକ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ନୁହେଁ? ଶବ୍ଦାନ୍ତ ଖେଳ, ଶବ୍ଦ ଗଠନ ଖେଳ, ବନାନ ଖେଳ ନା ଲୁଡୁ ଖେଳ? ଭାଷା ଶିକ୍ଷା ନିମନ୍ତେ କେଉଁଟା ଆମର ଅନ୍ତର୍ଭୁକ୍ତ ନୁହେଁ ସହାୟକ କାର୍ଯ୍ୟକ୍ରମର? ଆମର ଶବ୍ଦାନ୍ତ ଖେଳ ଅଟେ, ଶବ୍ଦ ଗଠନ ଖେଳ ଦ୍ୱାରା ହେଉଛି, ବନାନ ଖେଳ ହେଉଛି, କିନ୍ତୁ ଲୁଡୁ ଖେଳଟା ସହାୟକ କାର୍ଯ୍ୟକ୍ରମ ନୁହେଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଲୁଡୁ ଖେଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମଧୁସୂଦନ ରାଓଙ୍କ ବର୍ଣ୍ଣବୋଧ କେଉଁ ପଦ୍ଧତିରେ ଲିଖିତ? ମଧୁସୂଦନ ରାଓଙ୍କ ବର୍ଣ୍ଣବୋଧଟା ଶବ୍ଦକ୍ରମିକ ନା ବର୍ଣ୍ଣାନୁକ୍ରମିକ ନା ଛବି ପ୍ରଦର୍ଶନ ପଦ୍ଧତି ନା ବାକ୍ୟ ଗଠନ ପ୍ରଣାଳୀ? ମଧୁସୂଦନ ରାଓଙ୍କ ବର୍ଣ୍ଣବୋଧ ବର୍ଣ୍ଣାନୁକ୍ରମିକ ପଦ୍ଧତିରେ ଲିଖିତ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ବର୍ଣ୍ଣାନୁକ୍ରମିକ ପଦ୍ଧତିରେ ଲିଖିତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାତୃଭାଷା ଶିକ୍ଷାଦାନରେ କେଉଁଟି ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ? ଜ୍ଞାନାତ୍ମକ, ବୋଧାତ୍ମକ, ଅଭିବ୍ୟକ୍ତିମୂଳକ ନା ମୁଖସ୍ଥୀକରଣ? ତ ଦେଖନ୍ତୁ, ଆମର ଜ୍ଞାନାତ୍ମକ ମାନେ ନଲେଜ ବେସ୍ଡ, ବୋଧାତ୍ମକ ମାନେ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ, ଅଭିବ୍ୟକ୍ତିମୂଳକ ମାନେ ଆମର କ'ଣ ନା ଏକ୍ସପ୍ରେସନ୍ ବେସ୍ଡ, ଆଉ ମୁଖସ୍ଥୀକରଣ ମାନେ ରୋଟ୍ ମେମୋରାଇଜେସନ୍। ତ କେଉଁଟା ଆମର ଆପଣ ଜାଣି ନେଗେଟିଭ୍ ଜିନିଷ କେଉଁଟା? ରୋଟ୍ ମେମୋରାଇଜେସନ୍ ବା ଘୋଷା ବିଦ୍ୟା ବା ମୁଖସ୍ଥୀକରଣ, ଏଇଟା ନେଗେଟିଭ୍ ଅଛି, ତ ଏଇଟାକୁ ଆମେ ବାଛିକି କାଢ଼ିବା। ତ ଆମର ମାତୃଭାଷା ଶିକ୍ଷାଦାନରେ ଜ୍ଞାନାତ୍ମକ, ବୋଧାତ୍ମକ, ଅଭିବ୍ୟକ୍ତିମୂଳକ ଏଗୁଡ଼ାକ ଆବଶ୍ୟକ ଅଟେ, କିନ୍ତୁ ମୁଖସ୍ଥୀକରଣଟା ତାର ଉଦ୍ଦେଶ୍ୟ ନୁହେଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ମୁଖସ୍ଥୀକରଣ। ଭାଷାର ପୃଷ୍ଠଭୂମିରେ କ'ଣ ରହିଛି? ପରମ୍ପରା, ପରିବାର, ବିଦ୍ୟାଳୟ ନା ସଂସ୍କୃତି ଓ ପରମ୍ପରା? ଭାଷାର ପୃଷ୍ଠଭୂମିରେ ସଂସ୍କୃତି ଓ ପରମ୍ପରା ରହିଛି। କ'ଣ ରହିଛି? ସଂସ୍କୃତି ଓ ପରମ୍ପରା। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କେଉଁ ଭାଷାରେ ଦକ୍ଷତା ଅର୍ଜନ କରିଥାଏ? ମାନକ ଭାଷା ନା କଥିତ ଭାଷା ନା ଲିଖିତ ଭାଷା ନା ବୌଦ୍ଧିକ ଭାଷା? ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କେଉଁ ଭାଷାରେ ଜ୍ଞାନ ଅର୍ଜନ କରିଥାଏ? ନା ସେ ତାଙ୍କ ଘରେ ଯାହା କଥାବାର୍ତ୍ତା ହେଉଛନ୍ତି, ମାନେ କଥିତ ଭାଷା। ଆମର ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, କଥିତ ଭାଷାରେ ଜ୍ଞାନ ଅର୍ଜନ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଉପଯୁକ୍ତ ନୁହେଁ ବୋଲି ସେ ପଚାରିଛି। ପ୍ରାଥମିକ ସ୍ତରରେ ଶିକ୍ଷାଦାନ ପାଇଁ ଆମର କେଉଁଟା ଉପଯୁକ୍ତ ନୁହେଁ? ଶିକ୍ଷଣ କାର୍ଯ୍ୟ ପଦ୍ଧତି, କ୍ରିୟା ପ୍ରତିକ୍ରିୟା ପଦ୍ଧତି, କ୍ରୀଡ଼ା ପଦ୍ଧତି ନା ସମ୍ବ୍ୟାପକ ମୂଲ୍ୟାୟନ ପଦ୍ଧତି? ତ ଦେଖନ୍ତୁ, ପ୍ରାଥମିକ ସ୍ତରରେ ଶିକ୍ଷାଦାନ ପାଇଁ ଆମର କ'ଣ ଦରକାର ପଡ଼ିବ ନା ଶିକ୍ଷଣ କାର୍ଯ୍ୟ ପଦ୍ଧତି ଆପଣଙ୍କର ଉପଯୁକ୍ତ ଅଟେ, କ୍ରିୟା ପ୍ରତିକ୍ରିୟା ପଦ୍ଧତି ଉପଯୁକ୍ତ ଅଟେ, ଆଉ କ୍ରୀଡ଼ା ପଦ୍ଧତି, ପ୍ଲେ ମେଥଡ଼, ଏ ତିନିଟା ଯାକ ଉପଯୋଗୀ ଅଟେ। କିନ୍ତୁ ସମ୍ବ୍ୟାପକ ମୂଲ୍ୟାୟନ ପଦ୍ଧତି, ସମ୍ବ୍ୟାପକ ମୂଲ୍ୟାୟନ ମାନେ ଆମର ଯେଉଁ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ରହିଛି, ତ ସମ୍ବ୍ୟାପକ ମୂଲ୍ୟାୟନ ପଦ୍ଧତିଟା ଆମର କେବେ ବି ଉପଯୁକ୍ତ ନୁହେଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ସମ୍ବ୍ୟାପକ ମୂଲ୍ୟାୟନ ପଦ୍ଧତି ଉପଯୋଗୀ ନୁହେଁ ପ୍ରାଥମିକ ସ୍ତରରେ।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଶିକ୍ଷାର୍ଥୀର ଉତ୍ତର ଲେଖିବାରେ ସ୍ୱାଧୀନତା ଅଧିକ ରହୁଛି? ମାନେ ସେ ମନ ଇଚ୍ଛା କେଉଁଟାରେ ଲେଖିପାରିବ? ମୁକ୍ତ ଲିଖନ, ସୂଚନାତ୍ମକ ଲିଖନ, ଦୃଷ୍ଟ ଲିଖନ ନା ଶ୍ରୁତ ଲିଖନ? ଶ୍ରୁତ ଲିଖନ ମାନେ କ'ଣ? ଯେତିକି ସାର୍ କହିବେ ସେତିକି ଶୁଣିକି ଲେଖିବା, ତ ଏଠି ତ ଲିମିଟ୍ ରହିଗଲା। ଦୃଷ୍ଟ ଲିଖନ ମାନେ ଦେଖି ଦେଖି ଲେଖିବା, ଯାହା ଲେଖା ହେଇଛି ଦେଖି ଦେଖି ଲେଖିବା, ଏଠି ବି ଲିମିଟ୍ ରହିଗଲା। ସୂଚନାତ୍ମକ ମାନେ ଯେତିକି ସୂଚନା ଅଛି ସେ ସୂଚନା ହିସାବରେ ଲେଖିବା, ଏଠି ଲିମିଟ୍ ରହିଗଲା। କିନ୍ତୁ ମୁକ୍ତ ଲିଖନ, ମୁକ୍ତ ମାନେ ସେଠି ଫ୍ରି, ତୁମକୁ ଆଉ କିଛି ନାହିଁ, ସ୍ୱାଧୀନତା, ସ୍ୱାଧୀନ ମିଳିଗଲା ତୁମକୁ। ତ ମୁକ୍ତ ଲିଖନରେ ଶିକ୍ଷାର୍ଥୀ ଉତ୍ତର ଲେଖିବାରେ ଅଧିକ ସ୍ୱାଧୀନତା ମିଳିଥାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ମୁକ୍ତ ଲିଖନ, ଯାହା କୁହାଯାଏ ଓପନ୍ ଏଣ୍ଡେଡ୍ ରାଇଟିଂ, ଆମର ମୁକ୍ତ ଲିଖନ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ? କଷ୍ଟ ଶବ୍ଦର ବିଶ୍ଳେଷଣ କରିବା, କଷ୍ଟ ଶବ୍ଦର ବ୍ୟାଖ୍ୟାକରଣ କରିବା, କଷ୍ଟ ଶବ୍ଦର ସରଳୀକରଣ କରିବା ନା କଷ୍ଟ ଶବ୍ଦ ବିଚାର ନ କରିବା? ତ ଦେଖନ୍ତୁ, ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ହେଉଛି କଷ୍ଟ ଶବ୍ଦର ବିଶ୍ଳେଷଣ କରିବା, କଷ୍ଟ ଶବ୍ଦର ବ୍ୟାଖ୍ୟାକରଣ କରିବା, କଷ୍ଟ ଶବ୍ଦର ସରଳୀକରଣ କରିବା, କଷ୍ଟ ଶବ୍ଦର ବିଚାର କରିବା। କିନ୍ତୁ ନ କରିବା ଦେଇଛି, ସେଥିପାଇଁ ଏଇଟା ଆମର ତାର ଉଦ୍ଦେଶ୍ୟ ନୁହେଁ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ବ୍ୟାପକ ପଠନର ଉଦାହରଣ? କେବଳ ପାଠ୍ୟପୁସ୍ତକ ବିଷୟ ଗୁଡ଼ିକୁ ପଢ଼ିବା, ପଢ଼ିବା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ବାରମ୍ବାର ବିଷୟବସ୍ତୁ ଗୁଡ଼ିକୁ ପଢ଼ିବା ନା ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ କରିବା? ଦେଖନ୍ତୁ, ବ୍ୟାପକ ପଠନର ଉଦାହରଣ ହେଉଛି ଯେ ପାଠ୍ୟପୁସ୍ତକ ଯାହା ଅଛି ସେଗୁଡ଼ାକ ପଢ଼ିବା, ତା ସହିତ ଆମେ କିଛି ଆନନ୍ଦ ପାଇଁ, ମଜା ପାଇଁ, ଆମେ ଆଉ କିଛି ଜ୍ଞାନ ଅର୍ଜନ କରିବା ପାଇଁ ଆମେ କ'ଣ କରିବା ନା ଅନ୍ୟାନ୍ୟ ବିବିଧ ପୁସ୍ତକ ଅଧ୍ୟୟନ କରିବା। ଆମର ହେଇଗଲା ଲାଇବ୍ରେରୀ ଯାଇକି ଆପଣମାନେ ଉପନ୍ୟାସ ପଢ଼ିବ, ଆପଣମାନେ ମ୍ୟାଗାଜିନ୍ ପଢ଼ିବେ, ନ୍ୟୁଜ୍ ପେପର ସମ୍ବାଦ ପଢ଼ିବେ, ଆଉ କମିକ୍ସ, କାର୍ଟୁନ୍ ଏଗୁଡ଼ା ସବୁ ପଢ଼ିବେ। ଏଗୁଡ଼ାକ ହେଉଛି ଆପଣଙ୍କର କ'ଣ ନା କିଛି ଆମର କ'ଣ ବ୍ୟାପକ ପଠନର ଉଦାହରଣ ଅଟେ। ଏଗୁଡ଼ାକ ଆମେ ମଜା ପାଇଁ, ଆନନ୍ଦ ପାଇଁ ପଢ଼ୁଛନ୍ତି। ତ ଆମର ବ୍ୟାପକ ପଠନର ଉଦାହରଣ ହେଉଛି ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ କରିବା। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗଛ ଓ କାଠୁରିଆ କବିତା ପଢ଼ି ସାରିବା ପରେ ଶିକ୍ଷାର୍ଥୀ ଗଛ ବିଷୟରେ ଏକ କବିତା ଲେଖି ଶିକ୍ଷକଙ୍କୁ ଦେଖାଇଲା। ଏହା ଶିକ୍ଷାର୍ଥୀର କେଉଁ ଗୁଣର ବିକାଶକୁ ବୁଝାଉଛି? ଗଛ କାଠୁରିଆ କବିତା ପଢ଼େଇଲେ ଶିକ୍ଷକ, ତାପରେ ଶିକ୍ଷାର୍ଥୀ କ'ଣ କରୁଛି ନା ଗଛ ବିଷୟରେ ଗୋଟେ କବିତା ଲେଖିକି ଶିକ୍ଷକଙ୍କୁ ଦେଖାଉଛି। ତାହେଲେ କ'ଣ ହେଉଛି ସେଠି? ତା ପିଲାଟା ନିଜ ମାଇଣ୍ଡକୁ ସେ କ୍ରିଏଟ୍ କରି, ନିଜ ମାଇଣ୍ଡରୁ କିଛି ସେ କ୍ରିଏଟ୍ କରିକି ଲେଖୁଛି। ତ ସେଇଟା ଆମର କ'ଣ ହେଉଛି ନା ସର୍ଜନଶୀଳତାର ବିକାଶ ଘଟୁଛି। ସର୍ଜନଶୀଳତା ବିକାଶ ମାନେ ତାର କ୍ରିଏଟିଭିଟିଟା, କ୍ରିଏଟିଭ୍ ଥିଙ୍କିଂ ତାର ଡେଭଲପ୍ ହେଉଛି ବା କ୍ରିଏଟିଭ୍ ରାଇଟିଂ ତାର ଡେଭଲପ୍ ହେଉଛି। ତ ଆମର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ସର୍ଜନଶୀଳତାର ବିକାଶ ଘଟୁଛି। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ କେଉଁଟି ନୁହେଁ? ମାନବିକ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ, ଦେଶ ପାଇଁ ଉତ୍ତମ ନାଗରିକ ଗଠନ, ଜାତୀୟ ସଂହତି ଓ ଆନ୍ତର୍ଜାତିକ ସଦ୍ଭାବନାର ବିକାଶ ନା କେବଳ ବହି ପଢ଼ିବାରେ ଦକ୍ଷତା ଅର୍ଜନ? ଦେଖନ୍ତୁ, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ ହେଉଛି ଯେ ମାନବିକ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ ଘଟାଇବା, ଦେଶ ପାଇଁ ଉତ୍ତମ ନାଗରିକ ଗଠନ କରିବା, ଜାତୀୟ ସଂହତି ଓ ଆନ୍ତର୍ଜାତିକ ସଦ୍ଭାବନାର ବିକାଶ ଘଟାଇବା। ତା ସହିତ ଏ ତିନିଟା ଯାକ ତାର ଗୋଟେ କ'ଣ ନା ଲକ୍ଷ୍ୟ ଅଟେ। କିନ୍ତୁ କେବଳ ବହି ପଢ଼ିବାର ଦକ୍ଷତା ଅର୍ଜନ କରିବା, କେବଳ ବହି ପଢ଼ିବାର ଦକ୍ଷତା ଅର୍ଜନ କରିବା, ଏଇଟା ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ ନୁହେଁ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, NCF 2005 ଭାଷା ଉପରେ କେଉଁ ଉକ୍ତିଟି ସପକ୍ଷରେ ଯାଇଛନ୍ତି ବା NCF 5 ଭାଷା ଉପରେ କେଉଁ ଉକ୍ତି ସପକ୍ଷରେ ଯୁକ୍ତି କରିଛନ୍ତି ବୋଲି ସେ ପଚାରିଛି। ପିଲା ପରିବେଶରେ ଅନେକ କଥା ଶିଖିଥାଏ। ପିଲା ଭିତରେ ଭାଷା ଶିଖିବାର ଦକ୍ଷତା ନଥାଏ। ପିଲା ଭିତରେ ଜନ୍ମରୁ ଅନ୍ତର୍ନିହିତ ଭାବେ ଭାଷା ଜ୍ଞାନ ପାଇଁ ସମ୍ଭାବ୍ୟ ଦକ୍ଷତା ଥାଏ। ଶିକ୍ଷକ କେବଳ ପିଲାଙ୍କୁ ଭାଷା ଜ୍ଞାନ ଦେଇଥାନ୍ତି। ଦେଖନ୍ତୁ, NCF 2005 ଭାଷା ଉପରେ କେଉଁ ଉକ୍ତି ସପକ୍ଷରେ ଯାଇଛନ୍ତି ବୋଲି ସେ କହିଛନ୍ତି। ତ କେଉଁ ସପକ୍ଷରେ ଯାଇ, କେଉଁ ଉକ୍ତି ସପକ୍ଷରେ ଯାଇଛନ୍ତି ନା NCF 2005 କହୁଛି ଭାଷା ସପକ୍ଷରେ। ଦେଖନ୍ତୁ, ସେ କହିଛି କ'ଣ ନା ପିଲା ଭିତରେ ଜନ୍ମରୁ, ସେ ଜନ୍ମରୁ ପିଲା ଭିତରେ ଅନ୍ତର୍ନିହିତ ଭାବେ ଭାଷା ଜ୍ଞାନ ପାଇଁ ସମ୍ଭାବ୍ୟ ଦକ୍ଷତା ଥାଏ। କ'ଣ? ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ପିଲା ଭିତରେ ଜନ୍ମରୁ ଅନ୍ତର୍ନିହିତ ଭାବେ ଭାଷା ଜ୍ଞାନ ପାଇଁ ସମ୍ଭାବ୍ୟ ଦକ୍ଷତା ଥାଏ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଜିର ଶେଷ କ୍ୱେଶ୍ଚିନ୍ ରହିଛି। ତ ଉଚ୍ଚାରଣ ବେଳେ ଆମେ କାହା ଉପରେ ଅଧିକ, କାହା ଉପରେ ଆମେ ଗୁରୁତ୍ୱ ଦେବା ବୋଲି ସେ ପଚାରିଛି। ଅକ୍ଷରର ଆରମ୍ଭ ଓ ଶେଷ, ଅକ୍ଷରର ଆକାର, ସ୍ପଷ୍ଟ ଉଚ୍ଚାରଣ ନା ସ୍ପଷ୍ଟ ଲିଖନ? ଉଚ୍ଚାରଣ କରୁଛନ୍ତି ଆମେ, ଲେଖୁଛନ୍ତି କି ସ୍ପଷ୍ଟ ଲିଖନ ନାହିଁ କି ଆକାର ନୁହେଁ କି ଆରମ୍ଭ ଶେଷ ନୁହେଁ। କରେକ୍ଟ ଆନ୍ସର ସ୍ପଷ୍ଟ ଉଚ୍ଚାରଣ। ଉଚ୍ଚାରଣ ବେଳେ ଆମେ ସ୍ପଷ୍ଟ ଉଚ୍ଚାରଣ ଉପରେ ଗୁରୁତ୍ୱ ଦେବା। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର, ସ୍ପଷ୍ଟ ଉଚ୍ଚାରଣ।
ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କର ଟୋଟାଲ୍ 40 କୋଶ୍ଚିନ୍ ଆମେ ଡିସ୍କସନ୍ ହେଲେ, କୁଇକଲି ଆମେ ଡିସ୍କସନ୍ କଲେ 40 କୋଶ୍ଚିନ୍। ଆପଣ 40ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।